ମୁଁ ଭୁବନେଶ୍ୱରରେ ଘରେ ଗାଳି ଗୁଲଜ, ମୁଁ ଭୁବନେଶ୍ୱରରେ ବସିଥିଲି ଆତ୍ମହତ୍ୟା କରିବାକୁ। ସେଇ ପିଲା ପୁଣି ବାହା ହେଇଛି, ତାର ଗୋଟେ ଝିଅ ଅଛି, ସ୍ତ୍ରୀ ଛାଡ଼ି ଦେଇକି ପଳେଇଛି। ମୋତେ କହିଲା ଆଉ ଆମର ଅମକ ଅଛି, ସମକ ବି କୋଠା ଅଛି, ବାଡ଼ି ଅଛି, ମାନେ ବାହା ହେଇଛି ବୋଲି କହିଲାନି। ମୋତେ ଯେତିକିବେଳେ ହାତ ଧରିକି ଷ୍ଟେସନରେ ଧରିଲା, ଲୋକମାନେ ଷ୍ଟେସନରେ ତାକୁ ବାଡ଼େଇଲେ। କହିଲେ, ସେ ଝିଅ ପିଲାଟାର ହାତ ତୁ କ'ଣ ପାଇଁ ଧଇଲୁ? ତୁ ତାକୁ ବାହା ହେଇକି ତୋ ଘରକୁ ନେଇକି ଯିବୁ, ନହେଲେ ତୋତେ ଆମେ ଟ୍ରେନ୍ରୁ ସବୁ ପେଲି ଦେବୁ, ମାରିଦେବୁ, ନହେଲେ ଥାନାରେ ଦେବୁ, କେଉଁଟା ରାଜି ଅଛୁ? ସେ କହିଲା, ନାଇଁ ନାଇଁ, ମୁଁ ନେଇକି ଯିବି ମୋ ଘରକୁ, ମୁଁ ରାଜି ଅଛି। ଗୋଟେ ତା ଘରକୁ ଭଦ୍ରକ ଧରିକି ଆସିଲା। ଭଦ୍ରକରେ 2 ରାତି ମୋତେ ପୁଣି ବୁଲେଇଲା। ବୁଲେଇକି ତାଙ୍କ ଘରକୁ ଏଠୁ ମୋତେ ନେଲା। ତାଙ୍କ ଘରକୁ ନେଇକି 20-25 ଦିନ ରଖିଲା ତାଙ୍କ ଘରେ। ତା ବାପା ମା' ସମସ୍ତେ ତାଙ୍କ ଘରେ, ଭାଇ ସମସ୍ତେ ଭଲ। ତାପରେ ଇଏ ଭଲ ନୁହଁ। ତାପରେ ସମସ୍ତେ ଲୋକ ସାଙ୍ଗସାଥି କହିଲେ, ଆରେ ତୁ ଗୋଟେ ନେଇକି ଆସିଲୁ ହେରିକିରେ, ଜଣେ ଛାଡ଼ିଦେଲା, ଆଉ ଜଣକୁ ନେଇକି ଆସିଲୁ ହେରିକି, ଆଉ ଭୋଜି ଫୋଜି ପାଟି ଦେଉନୁ। କହିଲା, ନାଇଁ ନାଇଁ, ମୁଁ ତାକୁ ଆଣିଛି, ମୁଁ ଖାଲି ମୋ ବାପା ପାଇଁ ଆଣିଛି ନା ରୋଷେଇବାସ କରିବା ମୋ ବାପା ମାଆଙ୍କ ପାଇଁ ମୁଁ ଆଣିଛି, ଏମିତି କହିଲା। ମୁଁ ହେଠୁ ମୋତେ ବାଡ଼ା ବାଡ଼ି କଲା କ'ଣ, ମୁଁ ଯାଇକି ସେଇ ଥାନାରେ, ତୁହୁଡ଼ି ଥାନା ନା ତାକୁ କେଉଁ ଥାନା କହୁଛନ୍ତି, ସେଇ ହଁ, ସେଇ ଥାନାରେ ଯାଇ କହିଲି। ସେଇ ଥାନା ବାଲା ହେଠୁ ତାଙ୍କ ଘରକୁ ଯାଇକି ତାକୁ ଆଣିକି ଏଠୁ ପିଟା ପିଟି କଲେ। କହିଲେ, ତୁ ଭାରି ରସିକିଆରେ, ତୁ 10ଟାକୁ ଆଣୁଛୁ, 10ଟାକୁ ଛାଡ଼ୁଛୁ। ଏଠୁ ପୋଲିସ ବାଲାକୁ ହାତ ଉଠେଇଲା। ଏଠୁ ହାତ ଉଠେଇଲା କ'ଣ, ଏଠୁ ଭୁଲ ଫୁଲ ମଙ୍ଗିଲା। ଆଉ ଥରେ ଘରକୁ ନେଇକି ଗଲା। ଘରକୁ ଯାଇକି ମେଡ଼ିକାଲ ନେଇକି ଗଲା। 2 ରାତି ପକେଇଲା ମେଡ଼ିକାଲରେ। ଏଠୁ ଡକ୍ଟର କହିଲେ ସାଲାଇନ୍ ଦିଆହେବ 4ଟା, ରକ୍ତ ଦିଆହେବ 4ଟା, ଦେହ ତାଙ୍କର ପୁରା ୱିକ୍ ହେଇଯାଇଛି। ସେ 4-5 ଏଇଠିକି?
କେମିତି ଆସିଲ
ମୋତେ ସେ କାଲି ସେ ଗଲା ମେଡ଼ିକାଲରୁ ଆସିକି ତା ଭାଇଠୁ ପଇସା, ତା ସାନ ଭାଇଠୁ ପଇସା ଆଣିଲା। କହିଲା, ମୁଁ ଯେଉଁଠି ରହିବି ତାକୁ ସେଇଠି ରଖିବି। ମିଛଟାରେ କହିକି ମୋତେ ଭଦ୍ରକ ଧରିକି ଆଇଲା। ଭଦ୍ରକ ଷ୍ଟେସନରେ ଇଏ କରିକି ମୋ ଆଧାର କାର୍ଡ଼ ହେକା ନେଇଗଲା, କାଗଜ ହେକା, ମୋବାଇଲ 2ଟା ନେଇଗଲା, ଆଧାର କାର୍ଡ଼ ନେଇଗଲା। ତାପରେ କହିଲା, ମୁଁ ଏଇଠୁ ଟିକେ ଆସୁଛି ଆସୁଛି କହିକି ତ ବ୍ୟାଗ୍ ହେକା ସବୁ ନେଇଗଲା। କହିଲା, ମୁଁ ଆସୁଛି କହିକି। ତାପରେ ତ ମୁଁ ଆଉ ବାଟ ଜାଣିପାରିଲିନି, ଖାଇନି ପିଇନି, ଜ୍ୱରରେ କମ୍ପୁଛି, ବାଟ କୁଆଡ଼େ ଦେଖିପାରିଲିନି ରାତି ଅନ୍ଧାରେ। ଏଠି କୁଆଡ଼େ ମୁଁ ନନ୍ଦପୁର ଗାଁ, ଇଏ ଗାଁ ପଚାରି ପଚାରି ଲୋକଙ୍କୁ, କିଏ ମିଛ ସତ କହିଲା। ମୁଁ 8 କିଲୋମିଟର ସେଇ ନଦୀ ଫଦୀ 3ଟା ପାରି ହେଇ ହେଇ 12ଟା ରାତିରୁ କୁଆଡ଼େ କୁଆଡ଼େ ପାରି ହେଇଛି ନିଜେ ମୁଁ ଅନ୍ଧାରେ ମୁଁ ନିଜେ ଜାଣିନି। ସେ ଜଙ୍ଗଲ ଭିତରେ କୁଆଡ଼େ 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 ମୁଁ ଜାଣିନି। ବାଟ ସାରା ପଡ଼ି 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 ଆସୁଛି।